Hello everyone, welcome to my channel. ଆଜି ମୁଁ ବନେଇବି ଏଗ୍ ଚିକେନ୍ ଫ୍ରାଏଡ଼୍ ରାଇସ୍। ଦେଖନ୍ତୁ, ଆଉ ମୁଁ ଏଇଠି 750 ଗ୍ରାମ ଚିକେନ୍ ନେଇ ଆସିଛି। ତାପରେ ତାକୁ ମ୍ୟାରିନେଟ୍ କରି ରଖିବା। ଆସନ୍ତୁ ଦେଖିବା କ'ଣ କ'ଣ ପକାଉଛି। ଏଇଠି ମୁଁ ସବୁ ବୋନଲେସ୍ ଚିକେନ୍ ନେଇଛି, ହେଲେ ଆମେ ୟାକୁ କାଟିକି ଛୋଟ ଛୋଟ କରିବା। ତ ସେଥିପାଇଁ ମୁଁ ପ୍ରଥମେ ପକାଉଛି କର୍ଣ୍ଣଫ୍ଲୋର୍। ଏଇଠି ମୁଁ 2 ଚାମଚ ଦେଇଛି। ଲଙ୍କା ଗୁଣ୍ଡ 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ହଳଦୀ ପାଉଡ଼ର 1 ଚାମଚ, ଲୁଣ 1 ଚାମଚ, ଅଦା ରସୁଣ ପେଷ୍ଟ ଏଠି ମୁଁ 2 ଚାମଚ ଦେଇଦେଉଛି। ତାକୁ ଭଲ ଭାବରେ ଗୋଳେଇ ଦେଇକି ଆମେ ଅଧା ଘଣ୍ଟା ରଖିଦେବା। ତାପରେ ଆମେ ୟାକୁ ଛାଣିବା। ସବୁ ମସଲା ଯାକ ଭଲ ଭାବରେ ଗୋଳେଇ ଦେବା, ମିଶାଇ ଦେବା ସବୁ ଯାକ। ତାପରେ ୟାକୁ ଘୋଡ଼େଇକି ରଖିଦେବା। ଏଇଠି ମୁଁ ଅଧା କିଲୋ 2 ଡବା ଚାଉଳ ନେଇଛି। ତାକୁ ପାଣିରେ ଭିଜେଇକି ମୁଁ ଏଇଠି ଅଧଘଣ୍ଟା ରଖିଦେଇଥିଲି। ଆକୁ ଏବେ ମୁଁ ଭାତ କରିଦେବି। ବାସୁମତୀ ଚାଉଳ ମୁଁ ନେଇଛି, ଲମ୍ବା ଲମ୍ବା ଚାଉଳ। ଫ୍ରାଏଡ଼୍ ରାଇସ୍ କରିବା। ଏଇଠି ମୁଁ ଚିକେନଟାକୁ ଛାଣିଦେବି। ସବୁ ଯାକ ଚିକେନ ମୁଁ ଏଠି ଛାଣି ଦେଇକି ରଖିବି, ତାପରେ ଫ୍ରାଏଡ଼୍ ରାଇସ୍ର ପଡ଼ିବ। ଛାଣିଲେ ଟିକେ ଭଲ ଶୀଘ୍ର ସିଝିଯିବ। ଏଇଟା ଭଲ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆକୁ ଭାଜିବା ଭଲ ଭାବରେ, ଯେମିତି ଟିକେ ସିଝିଯିବ, କଲର୍ ବି ଭଲ ଆସିବ। ଭଲ ଭାବରେ ଟିକେ ଛାଣିଦେବା। ଘୋଡ଼େଇ ଘୋଡ଼େଇ ୟାକୁ ଛାଣିଲେ ଶୀଘ୍ର ସିଝିଯିବ ଆଉ ଭଲ କ୍ରିସ୍ପି ବି ହେବ। ଏଇଠି ମୋର ଚିକେନ୍ ପୁରା ହେଇଯାଇଛି, ଛାଣି ହେଇଯାଇଛି। ମୁଁ ଆକୁ ଏବେ ବାହାର କରିଦେବି। ଏଇଠି ମୋର ଭାତ ମୁଁ କରିଦେଇଛି, ଭାତ କରିକି ରଖିଦେଇଛି। ଏଇଠି ଛୋଟ ଛୋଟ କରିକି ସବୁ ପିଆଜ, ଯେଉଁ ପିଆଜ, କଞ୍ଚା ଲଙ୍କା ଆଉ ଗାଜର, ବିନ୍ସ ସବୁ ଛୋଟ ଛୋଟ କରିକି ମୁଁ କାଟି ଦେଇଛି। ତାକୁ ସବୁ ଏବେ ଆମେ ଛାଣିଦେବା। ଏଠି ମୁଁ କାଜୁ ବି ଦେଇଦେବି, ଫ୍ରାଏଡ଼୍ ରାଇସ୍ କରିବି, ତେଣୁ କାଜୁ ମୁଁ ବଡ଼ ବଡ଼ କାଜୁ ଏମିତି କାଢ଼ିକି ରଖିଛି, ତାକୁ ଦେଇଦେବି। ତାକୁ ଏବେ ଭାଜିଦେବା। ଏଥିରେ ଅଳ୍ପ ଟିକେ ମୁଁ ରିଫାଇନ୍ ତେଲ ଦେଇଛି, ତାକୁ ଭଲ ଭାବରେ ଟିକେ ଭାଜିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କାଜୁ ଗୁଡ଼ାକୁ ବି ସବୁ ଭାଜି ଦେଇକି ତାକୁ ବି ଗୋଟେ ସାଇଡ଼୍ ରଖିଦେବା। ହେଇଗଲାଣି, ମୁଁ ଆକୁ ଏବେ ବାହାର କରିଦେବି। ମୋର ଏଇଠି ଚିକେନ୍ ଛାଣିବା ହେଇଯାଇଛି। ତାପରେ ମୁଁ ଏବେ ଫ୍ରାଏଡ଼୍ ରାଇସ୍ ବନେଇବା। ଏବେ ମୁଁ ତେଲ ମୋର ଏଇଠି ଦେଇଛି, ଅଳ୍ପ ଗରମ ହେଇଗଲାଣି। ମୁଁ କଞ୍ଚା ଲଙ୍କା ଆଉ ପିଆଜ ଛୋଟ ଛୋଟ କରି କାଟିଥିଲି, ତାକୁ ଏଇଠି ମୁଁ ଭଲ ଭାବରେ ଭାଜିଦେବି। ବେଶୀ ପୋଡ଼ିବେନି, ଅଳ୍ପ ଅଳ୍ପ ହାଲକା ହାଲକା ଭାବରେ ପିଆଜଟାକୁ ଆମେ ଭାଜିବା।
ଏଇଠି ମୋର ପିଆଜ ହେଇ ଆସିଲାଣି, ହାଲକା ହାଲକା ବ୍ରାଉନ୍ କଲର୍। ତାପରେ ମୁଁ ଏଇଠି ବିନ୍ସ ଦେଇଦେବି, ଗାଜର ବି ଦେଇଦେବି। ଆକୁ ଟିକେ ଭଲ ଭାବରେ ଭାଜିଦେବା। ଆପଣ ଚାହିଁଲେ ଆକୁ ଛାଣି ବି ପାରିବେ, ଛାଣିକି ଅଲଗା ଅଲଗା କରିକି ରଖିପାରିବେ। ମୁଁ ଏଇଠି ଟିକେ ତେଲ କମ୍ ଖାଇବା ପାଇଁ ତ ସେଥିପାଇଁ ମୁଁ ଏଠି ଭାଜି ଦେଉଛି ଖାଲି। ଏଠି ମୁଁ ଲୁଣ ଦେଇଦେଉଛି 1 ଚାମଚ, ହଳଦୀ ବି 1 ଚାମଚ ଏଠି ଦେଇଦେଉଛି। ତାକୁ ଟିକେ ସିଝିବା ପାଇଁ ଟିକେ ଘୋଡ଼େଇକି ଭାଜିବା। ଏଠି ମୁଁ 2ଟା ଅଣ୍ଡା ନେଇଥିଲି, ତାକୁ ଫଟେଇକି ରଖିଛି। ଏବେ ଏଇଥିରେ ଆମେ ଦେଇଦେବା। ଏଇଠି ମୋର ଭଜା ହେଇଗଲାଣି। ଏଠି ମୁଁ ଅଣ୍ଡା 2ଟାକୁ ଦେଇଦେଉଛି। ମୁଁ ଏଇଟା ୟା ସାଙ୍ଗରେ ଭାଜିଦେବି। ଏଠି ଯେହେତୁ ମୁଁ ଏଗ୍ ଚିକେନ୍ ଫ୍ରାଏଡ଼୍ ରାଇସ୍ କରୁଛି, ତ ମୁଁ ଏଗ୍ ବି ଏଥିରେ ପକେଇଲି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଟିକେ ଦବାଇ ଦେବେ, ଯାହାଫଳରେ କି ମୋର ଯେଉଁ ନୂଆ ଭିଡ଼ିଓ ଗୁଡ଼ା ମୁଁ ବନେଇବି ତା ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇବ। ବଢ଼ିଆ ଟେଷ୍ଟି ଲାଗିବ। ଆପଣମାନେ ଏମିତି ଘରେ ବନାନ୍ତୁ ଏଇ ଫ୍ରାଏଡ଼୍ ରାଇସ୍। ହୋଟେଲ ତ ଖାଇଥିବେ, ଘରେ ବି ବହୁତ ସହଜରେ ହେଇଯିବ। ଏଠି ମୋର ଅଣ୍ଡା ଆଉ ପରିବା ଯେତେ ସବୁ ସବୁଯାକ ମୋର ଫ୍ରାଏ ହେଇଗଲା। ଆମେ ଚିକେନକୁ ଛାଣିଲା ପରେ ଏମିତି ଛୋଟ ଛୋଟ କରିକି ତାକୁ ବାହାର କରିଦେବା, ଯାହାଫଳରେ କି ଆମର ଇଏରେ ଫ୍ରାଏଡ଼୍ ରାଇସ୍ରେ ବେଶୀ ଟେଷ୍ଟି ଲାଗିବ। ଛୋଟ ଛୋଟ କରିଦେବା, ଏମିତି କରିକି ସବୁଯାକ ବାହାର କରିଦେବା। ଏବେ ଏଇଠି ମୋର ସବୁ ଭଜା ତ ହେଇଯାଇଛି। ତ ଏଇଠି ମୁଁ ଗୋଲମରିଚ ପାଉଡ଼ର କିଛି ଦେଇଦେଉଛି, 2 ଚାମଚ ଖଣ୍ଡେ। ତାପରେ ଏଇଠି ମୁଁ ଯେଉଁ ଭାତ ରଖିଥିଲି କରିକି ତାକୁ ଏଇଠି ଦେଇଦେଉଛି। ତାକୁ ଭଲ ଭାବରେ ପରିବା ସହିତ ଗୋଳେଇ ଦେବା। ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆମର ହେଲା ଏଗ୍ ଫ୍ରାଏଡ଼୍ ରାଇସ୍। ତାପରେ ଆମେ ପକେଇବୁ ଚିକେନ୍। ଏଗ୍ ଫ୍ରାଏଡ଼୍ ରାଇସ୍ ପରେ ଚିକେନ୍ ପକେଇବୁ। ସୋୟା ସସ୍ ଆଣିଛୁ ନା? ଏବେ ଆମେ ଏଥିରେ ସୋୟା ସସ୍ ପକେଇଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା। ୟା ଉପରେ ଯେଉଁ ଚିକେନ୍ ଯେଉଁ ଛୋଟ ଛୋଟ କରିକି ରଖିଥିଲି, ୟା ଉପରେ ମୁଁ ଏଗୁଡ଼ା ଦେଇଦେଉଛି। ୟାକୁ ବି ୟା ଉପରେ ଭିତରେ ସବୁ ମିଶେଇକି ଗୋଳେଇ ଦେବା।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଚିକେନ୍ ଏଗ୍ ଫ୍ରାଏଡ଼୍ ରାଇସ୍। ବହୁତ ଟେଷ୍ଟ ଲାଗିବ। ଆପଣମାନେ ଘରେ ବନେଇବେ, କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ୟା ଉପରେ ମୁଁ ଭାଜିକି ଯେଉଁ ରଖିଛି କାଜୁ, ତାକୁ ଦେଇଦେଉଛି। ୟା ପରେ ଧନିଆ ପତ୍ରକୁ ଛୋଟ ଛୋଟ କରିକି କାଟିକି ପକାଇଦେବା। ହେଇଗଲା ମୋର ଫ୍ରାଏଡ଼୍ ରାଇସ୍। ବହୁତ ଟେଷ୍ଟ ହେଇଛି। ଆପଣମାନେ କରିବେ, କେମିତି ଲାଗିଲା କମେଣ୍ଟ କରିବେ। ପୁଣି ଦେଖାହେବ ଆଉ ଗୋଟେ ରେସିପିରେ। Thank you.